ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावा नलनिधलोका त्राणाय कारुण्य घन घना त्वम्। संसारदावा नलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଗତ ଅଧ୍ୟାୟରେ ଆମେ ଦେଖିଲୁ ଧାର୍ମିକ ଦଙ୍ଗା ମଝିରେ ଘେରି ଯାଇଛି ଅଭୟ। ଏବେ ଆଗକୁ ଦେଖନ୍ତୁ।
ହେ କୃଷ୍ଣ।
ମା, ମା।
ଓହୋ ଅଭୟ, ତୋର ଏଠିକି ଆସିବାର ନଥିଲା। ତୋ ଗୋଡ଼ ଫୁଲି ଯାଇଛି ବାପା। ତୋର ଏମିତି ଚାଲିବା ବୁଲିବା ଉଚିତ ନୁହେଁ। ତୁ ଯାଇକି ବିଶ୍ରାମ ନେ, ମୁଁ ଏବେ ଆସୁଛି।
ତମକୁ ବି ତ ଜ୍ୱର ହେଇଛି ନା ମା? ତମେ ଏଠି କ'ଣ କରୁଛ? ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଏବେ ଥାଉ ଅଭୟ। ଅଭୟ, ତୁ କହିଥିଲୁ ନା ତତେ କଚୁଡ଼ି ଖାଇବାକୁ ଇଚ୍ଛା ହଉଛି? ହଁ, ଦେଖ, ଏବେ ଭୋଗ କରିକି ଆଣିଛି, ନେ ବାପା ନେ।
ହେଲେ ମା, ମୁଁ ଜ୍ୱର ଦେହରେ ତ କଚୁଡ଼ି ବନେଇବାକୁ କହିନଥିଲି ନା। ମୁଁ ଖାଇବିନି କଚୁଡ଼ି, ଯାଅ ବିଶ୍ରାମ କର।
ଅଭୟ, ମୋର କିଛି ହେଇନି ରେ, ମୁଁ ପୁରା ଭଲ ଅଛି। ଅଳ୍ପ ଜ୍ୱର ହେଇଛି, କାଲି ଭଲ ହେଇଯିବ। ହଁ, ଆଉ ଏ ଜୀବନରେ କ'ଣ ଭରସା ଅଛି? ଯେତେ ଦିନ ମୁଁ ଅଛି ଅଭୟ, ତିଆରି କରି ତତେ ଖୁଆଇବାକୁ ଦେ। ଆରେ ହେଇ ନେ, ଗରମ ଗରମ ହେଇଛି, ନେ ଖା ନା। କ'ଣ ହେଲା?
କ'ଣ ସବୁ ମା ମାନେ ଏମିତି ଭଲ ହେଇଥାନ୍ତି?
ମା ତ ମା ହେଇଥାଏ ଅଭୟ।
ନାଇଁ ମା, ତମେ ସବୁଠୁ ଭଲ ମା।
ତୁ ତ ସବୁଠୁ ଭଲ ପିଲା ଅଭୟ, ମୋର ସୁନା ପୁଅ।
ନାଇଁ ମା, ତମେ କେତେ ଧ୍ୟାନ ରଖୁଛ ମୋର, ହେଲେ ମୁଁ ଆଜି ପର୍ଯ୍ୟନ୍ତ ତମ ପାଇଁ କିଛି ବି କରିପାରିନି।
କିଏ କହିଲା କିଛି କରିପାରିନୁ? ତୁ ତ ମୋର କେତେ ଧ୍ୟାନ ରଖିଛୁ ଅଭୟ। ଜାଣିଛୁ, ଯେତେବେଳେ ତୁ ଜନ୍ମ ହେଇଥିଲୁ ଜଣେ ଜ୍ୟୋତିଷ ସେଠିକି ଆସିଥିଲେ, ଆଉ ସେ କହିଥିଲେ ଯେ ତୁ ତୋ ଧର୍ମର ପ୍ରଚାର କରିବା ପାଇଁ 7 ସମୁଦ୍ର ପାରିକି ଯିବୁ, 108 ମନ୍ଦିର ନିର୍ମାଣ କରିବୁ ତୁ ଅଭୟ। ହଁ ବାସ୍ ପୁଅ, ତୁ ଏ ଭବିଷ୍ୟବାଣୀକୁ ପୂରଣ କରିଦେ, ତାହେଲେ ମୁଁ ଭାବିବି ମୋର ସବୁ କିଛି ତୁ ପୂରଣ କରିଦେଇଛୁ। ତୋ ବାପାଙ୍କର ବି ଏଇଆ ସ୍ୱପ୍ନ ଅଭୟ। ହଁ ଅଭୟ, ତୁ ମୋର ଏଇ ସ୍ୱପ୍ନକୁ ପୂରଣ କରିବୁ ତ? ହଁ।
କରିବି ମା।
ମୋର ହୃଦୟ ରତନ ସନ୍ନ୍ୟାସୀ ଶ୍ରୀକୃଷ୍ଣ ସବୁବେଳେ ତତେ ରକ୍ଷା କରନ୍ତୁ। ଆରେ, ଏଗୁଡ଼ା ତ ଥଣ୍ଡା ହେଇଗଲା, ନେ ଖା।
ହୁଁ, ବହୁତ ବଢିଆ ହେଇଛି।
ଆରେ ଅଭୟ, ଏବେ ବି ତ ତୋ ପାଦ ଫୁଲିଛି। ଚାଲ ଚାଲ, ମୁଁ ଔଷଧ ଲଗେଇ ମାଲିସ କରିଦେବି। ଚାଲ ବାପା। ଅଭୟ, ମତେ ଟିକେ ଉଠେଇ ଦେଲୁ ବାପା।
ମା, ମା, ଦେଖିକି। ମା, ଆସ୍ତେ।
ହଁ, କୃଷ୍ଣ। ଚାଲ ବାପା। କଣ ହେଲା? ହଁ?
କିଛି ନାହିଁ ମା।
ଦେଖ, ସେଥିପାଇଁ ମୁଁ କହୁଛି ବେଶୀ ଚଲାବୁଲା କରନି ତୁ। ହେଲେ ଅଭୟ, ତୁ ମୋ କଥା ଜମା ବି ଶୁଣୁନୁ।
ମା, ତମେ ବି।
ଚାଲେ ଚାଲ, ଯାଇକି ଶୋଇଯା।
ବାବା।
ତୁ ଏପର୍ଯ୍ୟନ୍ତ ଚେଇଁଛୁ ଅଭୟ? ଆରେ ବା, ପାଦ ଫୁଲାଟା ବି କମିଯାଇଛି। ଜ୍ୱର ନାହିଁ ଏବେ। ଡକ୍ଟର ବୋଷଙ୍କ ଔଷଧ କାମ କରୁଛି। ବ୍ୟଥା କମିଯାଇଛି ନା ଏବେ?
ପୂର୍ବ ଅପେକ୍ଷା ବହୁତ କମ୍ ଅଛି। ହେଲେ ମାଙ୍କୁ ବହୁତ କଷ୍ଟ ହଉଛି ନା ବାବା?
ହଁ ପୁଅ, ତା ଦେହ ଏବେ ବି ବହୁତ ତାତିଛି। ବହୁତ କାମଧନ୍ଦା କରିଥିବ ନିଶ୍ଚୟ ଦିନସାରା। ସିଏ ତ କାହା କଥା ବି ଜମା ଶୁଣୁନି।
ହଁ ବାବା, ଆଉ ଆଜି ମୁଁ ଏତେ ମନା କଲି ତାଙ୍କୁ ଯେ ମୋତେ କଷ୍ଟ ହଉନି, ତଥାପି ଔଷଧ ଲଗେଇ ମୋ ପାଦରେ ମାଲିସ କରିଦେଲେ ସେ। ମାଙ୍କ ପାଇଁ ଔଷଧ ଆଣିଛ ବାବା?
ଆଣିଛି ପୁଅ, ଏଇଟା ତା ପାଇଁ ଆଣିଛି। ଡକ୍ଟର ବୋଷଙ୍କ ପାଖରୁ ଏବେ ଫେରିଲି। ଔଷଧ ତ ଆହୁରି ଥିବ ନା? ଦିନରେ ଔଷଧ ଖାଇଛୁ ତ?
ହଁ, ହେଲେ ତମେ ତ କହିଥିଲ ଡକ୍ଟର ବୋଷ ମାଙ୍କ ଔଷଧ ବଦଳେଇ ଦେବେ।
ଆଜି ଡକ୍ଟର ବୋଷ କହୁଥିଲେ ଯେ ସିଏ ସେଇ ଇଂରେଜ ଡକ୍ଟର, କ'ଣ ନାଁଟା ତାଙ୍କର, ହଁ, ଡକ୍ଟର ୱାଲ୍ଟରଙ୍କ ସହ କଥା ହେଇଥିଲେ। ଡକ୍ଟର ୱାଲ୍ଟର ବି ସେଇ ଚିକିତ୍ସା କହିଲେ ଯାହା ଡକ୍ଟର ବୋଷ କରିଛନ୍ତି।
ଇଏ ଆମ ଡକ୍ଟର ବୋଷ ନିଜେ ତ ଭଲ ଏତେ ଔଷଧ ଦଉଛନ୍ତି, ତଥାପି ସେ ସବୁବେଳେ ଇଂରେଜ ଡକ୍ଟରଙ୍କଠୁ ନିଜର ମତାମତ କାହିଁକି ନିଅନ୍ତି?
ହୁଁ, ସେଇ କଥା ମୁଁ ବି ଲକ୍ଷ୍ୟ କରିଛି। ସିଏ ବୋଧେ ଏଇଥିପାଇଁ ଏମିତି କରନ୍ତି କାରଣ ଏଲୋପାଥି ଇଂରେଜମାନଙ୍କ ସହିତ ଏଇ ଦେଶକୁ ଆସିଛି। ଆଉ ପୁଅ, ଆମମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଯେ ଆମେ ଆମ ବିଶେଷଜ୍ଞମାନଙ୍କୁ ସେତେବେଳେ ଯାଏ ବିଶ୍ୱାସ ନ କରୁ ଯେତେବେଳେ ଯେ ସେମାନଙ୍କୁ ଇଂରେଜମାନଙ୍କ ସମର୍ଥନ ନ ମିଳିଛି। ସବୁ କ୍ଷେତ୍ରରେ ଏଇଆ ହିଁ ହେଉଛି। ଚିକିତ୍ସା, ଲେଖା ପଢ଼ା, ସାଜସଜ୍ଜା, ଖାଇବା ପିଇବା, ଆଉ ତା ଛଡ଼ା ଆମକୁ ଆଜିକାଲି ଧର୍ମ, ନୀତି ନିୟମ ତାଙ୍କରି ହିଁ ଭଲ ଲାଗୁଛି।
ହେଲେ ବାବା, ଏ ଗୋରାମାନେ ଆସିବା ପୂର୍ବରୁ ଆମର ଏଠି ରୋଗୀମାନଙ୍କ ଅବସ୍ଥା କ'ଣ ହଉଥିଲା? ଇଏ ବିଚରାମାନେ ତ।
ନାଇଁ ନାଇଁ ଅଭୟ, ସେତେବେଳେ ଆୟୁର୍ବେଦର ଜଣାଶୁଣା ବୈଦ୍ୟ ଯେମିତି ରୋଗ ହେଉଥିଲା ସେମିତି ଚିକିତ୍ସା କରୁଥିଲେ। କେବେ ଜଡ଼ିବୁଟି ଦ୍ୱାରା, କେବେ କେବଳ ମାଟି, ପବନ, ଖରା, ବର୍ଷା ଦ୍ୱାରା, ଆଉ କେତେଥର ତ ମନ୍ତ୍ର ଉଚ୍ଚାରଣ କରି ଧ୍ୱନି ଚିକିତ୍ସା ଦ୍ୱାରା ବି କରୁଥିଲେ। ଏବେ ମୁଁ ତୋ ପାଇଁ ଚରଣାମୃତ ଆଣୁଛି। ହରେ କୃଷ୍ଣ ମହାମନ୍ତ୍ରକୁ ଉଚ୍ଚାରଣ କରୁଥା, ସିଏ ହିଁ ତୋର ସବୁ କଷ୍ଟକୁ ନିବାରଣ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ଆଜି ପୁଣି ପୋଡ଼ା ଭାତ ଖାଇବାକୁ ପଡ଼ିବ ଗୁରୁଦେବଙ୍କୁ।
କୃଷ୍ଣ କୃଷ୍ଣ।
ଆଉ ଥରେ ତ ସେ ରାନ୍ଧିବେନି।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୁରୁଦେବ, ହଠାତ୍ ନୀରବ କେମିତି ହେଇଗଲେ ଆପଣ? ଆପଣ ତ ଗୋଟେ ମାସ ହେଲାଣି ଏଇ ମନ୍ତ୍ରକୁ ଜପ କରୁଥିଲେ।
ମୋର ଏଇ ମହାମନ୍ତ୍ରକୁ ଜପ 100 କୋଟି ଥର କରିବାର ପ୍ରତିଜ୍ଞା କରିଥିଲି, ସେଇଟା ଆଜି ପୂର୍ଣ୍ଣ ହେଇଗଲା। ଏବେ ମୋର ଆଉ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ସମୟ ଆସିଯାଇଛି।
ଆଉ କୋଉ କାର୍ଯ୍ୟ ଗୁରୁଦେବ?
ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାର ଆଉ ଭାଗବତ ଭକ୍ତିର ପ୍ରଶିକ୍ଷଣ ସବୁ ମଣିଷକୁ ଦବାର କାମ। ଯେମିତି ସମସ୍ତେ, ସେମାନେ ଯେଉଁ ଧର୍ମର ହେଇଥାନ୍ତୁ, ଦେଶର ବା ଜାତିର ହୁଅନ୍ତୁ, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ଦ୍ୱାରା ଭଗବାନଙ୍କ ପ୍ରେମ ପାତ୍ର ହେବାର ସୁଯୋଗ ପାଇପାରିବେ। ହରେର ନାମ ହରେର ନାମ ହରେର ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳି ଯୁଗରେ କେବଳ ଗୋଟିଏ ହିଁ ପନ୍ଥା ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଆମେ ତ ପାଣି ଭିତରେ ଖେଳୁଥିଲୁ, ତୁ କୂଳକୁ କାହିଁକି ଚାଲି ଆସିଲୁ?
ଏବେ ମୁଁ ବହୁତ ଥକି ଯାଇଛି ସାଙ୍ଗ, ମତେ ଭୁଲ ବୁଝିବୁନି ପ୍ଲିଜ। ମା କହିଥିଲେ ଆଜି ଗରମ ଗରମ କଚୁଡ଼ି ବନେଇବେ, ଅଭୟକୁ ସାଙ୍ଗରେ ନେଇକି ଆସିବୁ, ଦୁଇ ଜଣ ମିଶିକି ଖାଇବ।
ଆଚ୍ଛା ପୁଅ, ତୋ ପାଳି ଆସିଲା ବେଳକୁ ମତେ କଚୁଡ଼ିର ଲୋଭ ଦେଖାଉଛୁ? ମୁଁ ଖାଇବିନି ସେ କଚୁଡ଼ି। ହେଲେ ଚାଲ ପଳେଇବା, ମୁଁ ବି ବହୁତ ଥକି ଗଲିଣି। ଆଜି ସ୍କୁଲରେ ହୋମୱାର୍କ ବହୁତ ଦେଇଛନ୍ତି କରିବାକୁ।
ଆରେ ଆମେମାନେ ଘରକୁ ଯାଉଛୁ।
ମାଡ଼ ଖାଇବୁ ଦିନେ ଯଦି ଏମିତି ସବୁବେଳେ କରିବୁ ତାହେଲେ। ତୁ କେବେ ହେଲେ ବି ସୁଧରିବୁନି।
ଆରେ ତୋ ବାପା ଆଜି ସମୟ ହେବା ଆଗରୁ ଦୋକାନ କାହିଁକି ବନ୍ଦ କରିଦେଇଛନ୍ତି?
ହଁ, କିଛି କାମ ଆସିଯାଇଥିବ ବୋଧେ। ଆରେ କେତେ ଥର ତ ବାବା ହଠାତ୍ ଚାଲି ଆସିଥିବା ସାଧୁମାନଙ୍କୁ ଖାଇବାକୁ ଦେବା ପାଇଁ ଦୋକାନ ବନ୍ଦ କରିକି ସିଧା ଘରକୁ ଚାଲିଯାଆନ୍ତି। ହେଲେ ଶୁଭଙ୍କର ଦାଦାଙ୍କ ଦୋକାନ ବି ବନ୍ଦ ଅଛି।
ଆଶ୍ଚର୍ଯ୍ୟ କଥା, ତାଙ୍କର ତ ରେକର୍ଡ ଅଛି, ଯାହା ବି ହେଇଯିବ ପଛେ ସେ ସମୟ ପୂର୍ବରୁ କେବେ ବି ଦୋକାନ ବନ୍ଦ କରନ୍ତିନି। ଆରେ ହାବିଜ ଭାଇ, ଏଇ ଦିଟା ଦୋକାନ ଆଜି କାହିଁକି ବନ୍ଦ ହେଇଗଲା?
ଜଣା ନାହିଁ, କିଛି ସମୟ ପୂର୍ବରୁ ଆସିଥିଲେ, ପୁଣି କାହା ସହିତ ଚାଲିଗଲେ।
ହେଇଥିବ କିଛି, ଚାଲ ଘରକୁ ଯିବା।
ହୋମୱାର୍କ ଖାଲି ତତେ ମିଳିନି, ମତେ ବି ମିଳିଛି ହେଲା।
ଆଚ୍ଛା ଠିକ ଅଛି, କାଲି ଆସିବି ତମ ଘରକୁ କଚୁଡ଼ି ଖାଇବାକୁ।
ଆଚ୍ଛା ହଉ, ନିଶ୍ଚୟ ଆସିବ ହେଲା।
ଏ ବିଚାରାକୁ ଜଣା ହିଁ ନାହିଁ କି କଣ ହେଇଛି, ହେଲେ ମା ତ ମା ହିଁ ହେଇଥାଏ।
କଣ କହିବି ଭାଇ, ମୁଁ ତ ବିଶ୍ୱାସ କରିପାରୁନି।
କେମିତି ଅଛନ୍ତି ଦାଦା?
ଆସ ଅଭୟ ଆସ, ଚାଲ ଭିତରକୁ ଚାଲ।
ଭଲରେ ଥା ପୁଅ। ଗୋଟେ ବର୍ଷ ପୂର୍ବରୁ ସିଏ ଅସୁସ୍ଥ ଥିଲେ, ବହୁତ ଖରାପ ହେଲା।
ବାବା।
ଅଭୟ, ତୋ ମା।
କଣ ହେଇଛି ମାଙ୍କର? କୋଉଠି ଅଛନ୍ତି ସେ?
ଭାଇ, ଭାଇ, ମା ଚାଲିଗଲା, ମା ଚାଲିଗଲା ଭାଇ।
ଏତେ ଜଲ୍ଦି ମୋ ମାକୁ କାହିଁକି ଡାକିନେଲ ଭଗବାନ? ମତେ ମୋ ମା ଦରକାର ପ୍ରଭୁ। କଣ ମୋ ମାଙ୍କୁ ପୁଣି ଥରେ ବଞ୍ଚେଇ ଦେଇପାରିବନି ତମେ? ମୋ ମା ତ ପୂଜା ଅର୍ଚ୍ଚନା ସବୁ କିଛି କରୁଥିଲା ତମର, ଏଇ ଫଳ ମିଳିବାର ଥିଲା ତାଙ୍କୁ।
ଏମିତି କୁହନ୍ତିନି ଅଭୟ, ତୋ ମା ତ ବହୁତ ସୌଭାଗ୍ୟଶାଳୀ ଭକ୍ତଙ୍କ ପରି ଯାଉଛି ଏବେ। ମୁଖରେ ଚରଣାମୃତ ଆଉ ଚରଣ ତୁଳସୀ ନେଇ। ଚାଲ, ଏବେ ବି ତତେ ତୋ ମାର ଋଣ ସୁଝିବାର ବାକି ଅଛି। ଚାଲ। ଆ।
ନୈनं छिन्दन्ति ଶସ୍ତ୍ରାଣି ନୈनं ଦହତି ପାବକଃ ନ ଛେଦं କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଆରେ, ଏସବୁ କଣ କରୁଛ ତମେ ମାନେ? ବାହାରକୁ ବାହାର, ବାହାରକୁ ବାହାର। ଆରେ ଶୁଣୁ, ଅଭୟ, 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 ଆରେ ଆରେ, ଇଏ କଣ କରୁଛ?
ଆରେ ଆରେ, ଆରେ ଦେଖ ତ।
ଆଜ୍ଞା।
ଆ ଦେହ ତ ତାତିଛି।
କଣ?
ହଁ।
ହେ ଭଗବାନ, ଏଥିପାଇଁ ମୁଁ ଡରୁଥିଲି। ଆଜି କିଛି ସମୟ ପାଇଁ ମାଳତୀ ପାଖକୁ ଯାଇଥିଲି, ଆସିକି ଦେଖିଲି ଅଭୟ ବର୍ଷାରେ ଖେଳୁଥିଲା।
ଭାଉଜ, ଅଭୟର ହୋସ ଆସିଗଲା।
ଅଭୟ, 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 କେମିତି ଅଛୁ ବାପା?
ମା, ମୁଁ ଖେଳିବାକୁ ଯାଉଛି।
ଅଭୟ, ଆଗ ସେଇ ଆମ୍ବକୁ ଏଇଠି ରଖିଦେ।
ମା, ଖାଇବାକୁ ଦିଅ ନା।
ଦିନ ସାରା ଖଟା ଆମ୍ବ ଖାଉଛୁ, ତାପରେ ରାତି ସାରା କାଶୁଛୁ।
ମା,
ଦେଖ ଅଭୟ, ଆଜି ମୋ ମନ କାହିଁ କହୁଛି ତୁ ବାହାରକୁ ଜମା ବି ଯାଆନି। ତୋ ମାର କଥା ଶୁଣ ଅଭୟ।
ଏବେ ମୁଁ ଯାଇପାରିବି ମା?
ଅଭୟ। କୃଷ୍ଣ ତୋତେ ରକ୍ଷା କରନ୍ତୁ।
ତମେ ମୋର ଭଲ ମା।
ହେ କୃଷ୍ଣ। ହଁ, ଠିକ ଅଛି।
ମା, ମୁଁ ତମ ଚୁଟି ବାନ୍ଧିଦେବି।
ଆଚ୍ଛା ଠିକ ଅଛି, ବାନ୍ଧିଦେ, କିନ୍ତୁ ଧୀରେ। ଏବେ ଦେଖିବୁ ସେ କେତେ ସୁନ୍ଦର ମୋ ଚୁଟିକୁ। ଅଭୟ, ଓଫ, ଅଭୟ, ଆରେ ଅଭୟ, ଟିକେ ଧୀରେ କର ବାପା। କଣ କରୁଛୁ ତୁ ଅଭୟ? ଏବେ ମୋ ଚୁଟିକୁ ଛାଡ଼, ମତେ କାଟୁଛି। ଓହୋ ଅଭୟ।
ଓମ୍ ନମସ୍ତୁ ଧର୍ମାୟ।
ଓମ୍ ନମସ୍ତୁ ଧର୍ମାୟ।
ଓମ୍ ପୁନନ୍ତୁ ମାମ ଦେବ ଜନାଃ ପୁନନ୍ତୁ ମନସା ଧିୟଃ। ଓମ୍ ନମସ୍ତୁ ଧର୍ମାୟ।
ଓମ୍ ନମସ୍ତୁ ଧର୍ମାୟ।
ଓମ୍।
ପୁନନ୍ତୁ ମାମ ଦେବଜନାଃ ପୁନନ୍ତୁ ମନସା ଧିୟଃ।
ନିଜର ସ୍ପର୍ଶ ମାଧ୍ୟମରେ ସେ ସମସ୍ତଙ୍କ ଉଦ୍ଧାର କରିଦିଅନ୍ତି। ନିଜ ପ୍ରିୟଜନଙ୍କୁ ଶେଷ ସମୟରେ ମା ଗଙ୍ଗାଙ୍କ କୋଳରୁ ଅଧିକ ଆମେ ଆଉ କ'ଣ ବା ଦେଇପାରିବା? ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି।
ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ ଶଙ୍କର ମୌଲି ନିବାସିନୀ ବିମଲେ ମମ ମତିରାସ୍ତାଂ ତବ ପଦ କମଲେ ଦେବୀ।
ମା, ମା, ଆଜି ସକାଳେ କାହିଁକି ଜଲ୍ଦି ଉଠେଇଲନି? ଦେଖିଲ ନା ସ୍କୁଲ ଯିବା ପାଇଁ ଡେରି ହେଇଗଲାଣି। ଆଚ୍ଛା ଶୁଣ, ମୁଁ ଗାଧେଇବାକୁ ଯାଉଛି, ଜଲ୍ଦି ମୋ ପାଇଁ ଜଳଖିଆ ବନେଇ ଦିଅ। ପାଗଳିଟା, ତତେ ଖାଲି କାନ୍ଦିବାର ବାହାନା ଦରକାର, ଠିକ ନା? ବାବା କାହାନ୍ତି? ଦେଖ, ମୋର ସ୍କୁଲ ଯିବା ପାଇଁ ଡେରି ହେଉଛି, ଚୁପ୍ ହେଇଯା।
ତମେ ଗାଧେଇକି ଆସ, ମୁଁ ଜଳଖିଆ ବନେଇ ଦଉଛି।
ତୁ ଜଳଖିଆ ବନେଇ ପାରିବୁ?
କାହିଁକି, କଣ ମୋ ମା ଠାରୁ କିଛି ବି ଶିଖିନି?
ଏଇ କଥା ପାଇଁ ଏତେ ବ୍ୟସ୍ତ ହେଇଯାଉଛୁ ଅଭୟ? ତୋ ମା ଆଉ ମୁଁ ମିଶି ତୋ ନାଁ ଅଭୟ ଚରଣ ରଖିଥିଲୁ। ଯିଏ କୃଷ୍ଣଙ୍କ ଚରଣ ତଳେ ସମର୍ପିତ କରାହେଇଛି, ତାର ପୁଣି କିପରି ଭୟ, କୋଉ ଭଳି ଦୁଃଖ ତାର? ତୋ ମାର ତ କେବଳ ଶରୀର ହିଁ ଚାଲିଯାଇଛି ଅଭୟ, ତାଙ୍କ ଆତ୍ମା ତ ଯେମିତି ଥିଲା ସେମିତି ଅଛି, ଅମର, ଅଜର, ଅଲସ୍ୱର। ଭଗବାନଙ୍କର ମଧ୍ୟ କି ବିଚିତ୍ର ମାୟା ଯେ ଏସବୁ କଥା ମୁଁ ତତେ କହୁଛି।
ଏଥିରେ ବିଚିତ୍ର କ'ଣ ଅଛି?
ତୋ ଜନ୍ମ ଜାତକ ଦେଖି ଭବିଷ୍ୟବାଣୀ କରାଯାଇଥିଲା ଯେ ଆଗକୁ ଏଇ ଜ୍ଞାନ ତୁ ସାରା ସଂସାରକୁ ବାଣ୍ଟିବୁ। ଦୁଃଖକୁ ଭୁଲେଇବା ଦ୍ୱାରା ଭୁଲି ହେଇଥାଏ ଅଭୟ। ବହୁତ ପୁରୁଣା କଥା। ସୁରସେନ ରାଜ୍ୟରେ ଚିତ୍ରକେତୁ ନାଁରେ ଜଣେ ମହାନ ରାଜା ରାଜତ୍ୱ କରୁଥିଲେ। ତାଙ୍କର ବହୁତ ଜଣ ରାଣୀ ଥିଲେ। ରାଜାଙ୍କର ସାମର୍ଥ୍ୟ ଥାଇ ମଧ୍ୟ କେହି ରାଣୀ ତାଙ୍କୁ ସନ୍ତାନ ଦେଇପାରିଲେନି। ରାଜ୍ୟର କେହି ଉତ୍ତରାଧିକାରୀ ନଥିବାରୁ ରାଜା ବହୁତ ଉଦାସ, ଚିନ୍ତିତ ରହୁଥିଲେ। ଏହି ସମୟରେ ତାଙ୍କ ମହଲକୁ ଜଣେ ମହର୍ଷି ଅଙ୍ଗିରା ଆସିଲେ।
ମହାରାଜାଙ୍କର ଜୟ ହେଉ।
କ'ଣ ସମାଚାର ଆଣିଛ?
ମହାରାଜାଙ୍କ ସହିତ ଦେଖା କରିବାକୁ ମହର୍ଷି ଅଙ୍ଗିରା ସ୍ୱୟଂ ମହଲକୁ ଆସିଛନ୍ତି।
ମହର୍ଷି ଅଙ୍ଗିରା ଆସିଛନ୍ତି ଆମ ମହଲକୁ? ଅବଶ୍ୟ ସିଏ ମୋର ଦୁଃଖ ସମାଧାନ କରିବାକୁ ଆସିଥିବେ। ଯାଅ, ସମ୍ମାନର ସହିତ ତାଙ୍କୁ ମୋ କକ୍ଷକୁ ନେଇ ଆସ।
ଯଥା ଆଜ୍ଞା ମହାରାଜ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ ଭକ୍ତ।
ଆସନ ଗ୍ରହଣ କରନ୍ତୁ।
ତୁମ ଦୁଃଖର ସମାଚାର ହିଁ ମୋତେ ଏଠାକୁ ଟାଣି ଆଣିଛି। କୁହ, କ'ଣ ଚାହୁଁଛ ତମେ?
ମୁଁ କେବଳ ଗୋଟିଏ ପୁତ୍ର ଚାହୁଁଛି ମହର୍ଷି।
କେବଳ ଗୋଟିଏ ପୁତ୍ର, ନହେଲେ ମୋ ଉପରେ ମୋର ସମସ୍ତ ରାଜ୍ୟ ନଷ୍ଟ ହେଇଯିବ। ମୋତେ ଏଇ ରାଜ୍ୟର ଉତ୍ତରାଧିକାରୀ ଦରକାର ଅଛି ମହର୍ଷି।
ରାଜାଙ୍କର ଇଚ୍ଛା ଜାଣିଲା ପରେ ମହର୍ଷି ଅଙ୍ଗିରା ଏକ ଅଗ୍ନିଯଜ୍ଞ କରି ରାଜାଙ୍କର ସମସ୍ୟାର ଉପାୟ ବାହାର କରିବାର ପ୍ରତିଜ୍ଞା ଦେଲେ।
ତମେବଂ ବିଦ୍ୱାନମୃତ ଇହ ଭବତି ନାନ୍ୟଃ ପନ୍ଥା ଅୟନାୟ ବିଦ୍ୟତେ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ତାନି ଧର୍ମାଣि ପ୍ରଥମାନ୍ୟାସନ୍। ते हनाकं महिमानः सचन्ते यत्र पूर्वे साध्या सन्ति देवाः।
ହେ ରାଜନ, ଏବେ ତମ କୋଳରେ ଅତି ଶୀଘ୍ର ପୁତ୍ର ପ୍ରାପ୍ତି ହେବ। କିନ୍ତୁ ଗୋଟିଏ କଥା ମନେ ରଖିବ ରାଜନ।
ତାହା କ'ଣ ମହର୍ଷି?
ଏଇ ପୁତ୍ର ତମକୁ ଯେତିକି ସୁଖ ଦବ, ତାଠୁ ବେଶୀ ଦୁଃଖର କାରଣ ବି ହବ।
ଦୁଃଖର କାରଣ?
ହଁ, ଦୁଃଖର କାରଣ।
କିନ୍ତୁ କୋଉ ଭଳି ଦୁଃଖ ମୁନିବର?
ଏହା ଜାଣିବା ପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ ରାଜନ। ସମୟକୁ ଅପେକ୍ଷା କରନ୍ତୁ।
ଆଉ ତାପରେ ମହାରାଣୀ ଦିନେ ଗର୍ଭବତୀ ହେଲେ। ଆଉ ସମୟ ଆସିବା ପରେ ସିଏ ଗୋଟେ ପୁତ୍ରକୁ ଜନ୍ମ ଦେଲେ। ହେଲେ ଅନ୍ୟ ରାଣୀମାନଙ୍କ ଠାରୁ ରାଜାଙ୍କ ମନ ଦିନକୁ ଦିନ ଦୂରେଇବାକୁ ଲାଗିଲା।
ଆମେ ମହାରାଜାଙ୍କୁ ଗୋଟେ ପୁତ୍ର ଦେଇପାରିଲୁନି ବୋଲି ତାହେଲେ କ'ଣ ଆମେ ରାଣୀ ନୁହେଁ?
ମହାରାଜା ଆମ ସହ କଥା ହେବାକୁ ଭୁଲିଗଲେ।
କୃତଦ୍ୟୁତି ବିନା ତାଙ୍କ ଅନ୍ୟ କାହାର ଚିନ୍ତା ବି ନାହିଁ।
ଯଦି ଆମ ସହିତ ଏମିତି କରିବାର ଥିଲା ତାହେଲେ ଆମକୁ ବିବାହ କାହିଁ କରୁଥିଲେ?
ଏମିତିରେ ଆମେ ବଞ୍ଚିବା ହିଁ ତ ମୁସ୍କିଲ ହେଇଯିବ। ମୁଁ କହୁଛି ଆମେ ଆଉ ହାତ ଉପରେ ହାତ ରଖି ବସି ପାରିବାନି, ଆମକୁ କିଛି କରିବାକୁ ପଡିବ।
ହେଲେ ଆମେ କ'ଣ କରିପାରିବା?
ଯଦି ତମେମାନେ ମତେ ଗୋଟେ ସାହାଯ୍ୟ କରିବ ତାହେଲେ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ଆରେ ଯୁବରାଜ, ତମେ ଏଠି ଏକୁଟିଆ ଖେଳୁଛ? ତମ ସହିତ ଏକୁଟିଆ ଦେଖା ହବାକୁ ମୋର କେବେଠୁ ଇଚ୍ଛା ଥିଲା।
ଏକୁଟିଆ ଦେଖା ହବା ପାଇଁ? କିନ୍ତୁ କାହିଁକି ରାଣୀ ମା?
ତମକୁ ମିଠା ବହୁତ ପସନ୍ଦ ଲାଗେ ନା? ଆଜି ମୁଁ ତମକୁ ମୋ ନିଜ ହାତରେ ମିଠା ଖୁଆଇଦେବି। ଯୁବରାଜ, ଦେଖ ଏଇଟା କେତେ ସୁନ୍ଦର ପାରାଟେ ହେଇଛି। ଯୁବରାଜ, ଯୁବରାଜ, ହଁ, କଣ ହେଲା ଯୁବରାଜଙ୍କୁ? ଯୁବରାଜ, ମହାରାଣୀ, ମହାରାଣୀ, ମହାରାଣୀ!
କଣ ହେଲା?
ଅନର୍ଥ ହେଇଗଲା ମହାରାଣୀ।
ଅନର୍ଥ? ଆରେ କୁହ ନା କଣ ହେଲା?
ସେଠି ଯୁବରାଜ।
ଯୁବରାଜ?
ପୁତ୍ରର ମୃତ୍ୟୁ ଦ୍ୱାରା ରାଜା ଏତେ କଷ୍ଟ ପାଉଥିଲେ ଯେ ତାଙ୍କ ନିଜ ଅବସ୍ଥା ମରିବା ଭଳି ହେଇଯାଇଥିଲା।
ନାରାୟଣ, ଏସବୁ ତମେ କଣ କରିଦେଲ? ଏତେ ବଡ଼ ଅନ୍ୟାୟ।
ତାପରେ?
ତାପରେ ରାଜାଙ୍କୁ ମହର୍ଷି ଅଙ୍ଗିରାଙ୍କ କଥାର ଅର୍ଥ ଜଣାପଡ଼ିଲା।
ଏଇ ପୁତ୍ର ତମକୁ ଯେତିକି ସୁଖ ଦବ, ତାଠୁ ବେଶୀ ଦୁଃଖର କାରଣ ବି ହବ।
ବାସ୍ ଏତିକି କଥା?
ଅସଲ କଥା ତ ଏବେ ବାକି ଅଛି। ଯେତେବେଳେ ରାଜା ନିଜ ପୁଅର ବିୟୋଗରେ କଷ୍ଟ ପାଇଥିଲେ, ସେତେବେଳେ ମହର୍ଷି ଅଙ୍ଗିରା ନିଜର ପରମ ମିତ୍ର ଦେବର୍ଷି ନାରଦଙ୍କ ସହିତ ସେଠି ଯାଇ ପହଞ୍ଚିଲେ।
ଜୟ ଗୋପାଳ କୃଷ୍ଣ ମୁରାରୀ, ହେ
ପରେ ଜାଣିଛୁ କ'ଣ ହେଲା?
ମହର୍ଷି ରାଜାଙ୍କର ମରିଯାଇଥିବା ପୁଅକୁ ପୁଣି ଜୀବିତ କରିଦେଲେ, ଠିକ୍ ନା?
ଏବେ ଜ୍ଞାନର ଅନ୍ଧକାରରୁ ବାହାରକୁ ବାହାରନ୍ତୁ ରାଜନ। ମୃତ ଶରୀରକୁ ଧରି କାନ୍ଦୁଛନ୍ତି କାହିଁକି? ଶରୀରର କେବେ ବି ତ ମୃତ୍ୟୁ ହେଇନଥାଏ।
ପରନ୍ତୁ ଇଏ ମୋ ପୁତ୍ର ମହର୍ଷି, ମୁଁ ଆକୁ କେମିତି ଭୁଲିଯିବି?
ଯେମିତି ଢେଉଠୁ ଢେଉ ଅଲଗା ହୋଇଥାଏ, ଯେମିତି ମେଘଠୁ ବର୍ଷା ଅଲଗା ହୋଇଥାଏ, ଯେମିତି ଗଛରୁ ତା ପତ୍ର ଅଲଗା ହୋଇଯାଏ, ସେମିତି ଶରୀରଠୁ ଆତ୍ମା ଅଲଗା ହୋଇଯାଏ। ଶରୀର ରୂପରେ ତମକୁ ଯାହା ବି କିଛି ମିଳିଛି, ତାକୁ ଅଲଗା ହେବାକୁ ପଡ଼ିବ ରାଜନ।
ପରନ୍ତୁ ମୁଁ କ'ଣ କରିବି ମହର୍ଷି? ମୋର ଦୁଃଖ ଛଡ଼ା ଆଉ କିଛି ବାଟ ନାହିଁ। ମୋ ପାଖରେ କିଛି ବି ବାଟ ନାହିଁ।
ତୁମେ ତୁମ ପୁତ୍ରକୁ ଫେରି ଆସିବାକୁ ଚାହୁଁଛ ରାଜନ? ହେ ବାଳକ, ତୁମର ମାତା ପିତା ତୁମ ପାଇଁ କେତେ ବ୍ୟାକୁଳ ହେଉଛନ୍ତି।
ମୋର ମାତା ପିତା? ମୋର ତ କେହି ପିତା ନାହାନ୍ତି ନା ମାତା। ମୁଁ ତ କେତେ ମାତା ପିତାଙ୍କ କୋଳରେ ଜନ୍ମ ନେଇ ସାରିଛି। ମୋ ପ୍ରକୃତ ପିତା ତ ପରମ ପିତା ସ୍ୱୟଂ ଭଗବାନ। ସତ କହିବାକୁ ଗଲେ ମୁଁ ଶରୀର ନୁହେଁ, ଶାଶ୍ୱତ ଆତ୍ମା ଅଟେ। ଶରୀର ତ ଛୁଆବେଳୁ ବାର୍ଦ୍ଧକ୍ୟ ଯାଏ ଗୋଟିଏ ଯାତ୍ରା ଅଟେ। ମୁଁ ତ ଜନ୍ମ ଜନ୍ମାନ୍ତରରୁ ଆତ୍ମା ଦ୍ୱାରା ଯାତ୍ରା କରୁଛି। ଆପଣ ମୋତେ ଆପଣଙ୍କର ଶରୀରର ଅଂଶ ଭାବୁଛନ୍ତି? ଆପଣ ସ୍ୱୟଂ କାହା ଶରୀରର ଅଂଶ ଅଟନ୍ତି। ଶରୀରର ଜନ୍ମ ଆଉ ମୃତ୍ୟୁ ସବୁ ତାଙ୍କରି ଇଚ୍ଛା ହେଇଥାଏ। ତାଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ, ଆପଣଙ୍କର ଦୁଃଖ ଆପେ ଆପେ ଦୂର ହେଇଯିବ। ଭଗବାନଙ୍କ କୀର୍ତ୍ତନ କରନ୍ତୁ, ସିଏ ହିଁ କେବଳ ସତ୍ୟ। ହେ ପ୍ରଭୁ, ଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ଏମିତି ଭ୍ରମ ଦୂର ହେଲା ପରେ ରାଜା ଆଉ ରାଣୀ ନିଜକୁ ପ୍ରଭୁଙ୍କ ଇଚ୍ଛା ସହିତ ସମର୍ପିତ କରିଦେଲେ। ଏମିତି କରିବା ଦ୍ୱାରା ତାଙ୍କର ମନ ସମ୍ପୂର୍ଣ୍ଣ ଶାନ୍ତ ହେଇଗଲା।